ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ ୟୁଟ୍ୟୁବ ଚ୍ୟାନେଲ। ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ ମାସ 24 ତାରିଖ ଏବଂ ଆଜି ସକାଳର କିଛି ଇମ୍ପୋର୍ଟାଣ୍ଟ ଏବଂ ଲାଟେଷ୍ଟ ନ୍ୟୁଜ୍କୁ ନେଇକି ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ପ୍ଲିଜ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଗାମୀ ଦିନରେ ଚାଇନା ଏବଂ ଭାରତ ମଧ୍ୟରେ ହେବାକୁ ଯାଉଥିବା ଯୁଦ୍ଧକୁ ନେଇ ଆଗାମୀ ଦିନରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପଡେଟ୍ ମିଳିବ। କିନ୍ତୁ ଆଜି ଦିନରେ ବହୁତ ବଡ଼ ଅପଡେଟଟି ଅଛି, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ସେ ବିଷୟରେ ଗୋଟେ ବଡ଼ ଅପଡେଟଟି ପାଇପାରିବେ। ଏବଂ ଆଗାମୀ ଦିନର ପାଣିପାଗ ଖବର ସହିତ ଆଗାମୀ ଦିନରେ ପିଏମ କିଷାନରେ ଗୋଟେ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି, ଯୋଉଟାକି ଆପଣମାନଙ୍କର ବହୁତ ବଡ଼ ଫାଇଦା ହେବାକୁ ଯାଉଛି, ସେ ବିଷୟରେ ଗୋଟେ ବଡ଼ ନ୍ୟୁଜ୍। ଏବଂ କାଳିଆ ଯୋଜନାରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି। ଯୋଉମାନେ ବି ନୂଆ ଆବେଦନ କରିପାରୁନଥିଲେ ଏବଂ ଯୋଉମାନଙ୍କର ଅଲରେଡି ପେଣ୍ଡିଂ ହେଇକି ଥିଲା, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ତ ସମସ୍ତଙ୍କ ପାଇଁ କିଛି ନା କିଛି ବଡ଼ ବଡ଼ ଅପଡେଟ୍ ଅଛି। ତ ସେଥିପାଇଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ପ୍ଲିଜ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ସକାଳୁ ସକାଳୁ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଚାଲନ୍ତୁ, ଆଜି ଦିନର ପ୍ରଥମ ଖବରଟିକୁ ଷ୍ଟାର୍ଟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଗଲୱାନ ଘାଟି ଆକ୍ରମଣ ନେଇ ଚୀନର ମୁଖା ଖୋଲିଲା ଆମେରିକା। ସେନାର ଉପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଆକ୍ରମଣ। ଭାରତ ଆଗରେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା ଚୀନ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍। ଭାରତ ଚୀନ ମଧ୍ୟରେ ଗଲୱାନରେ ହୋଇଥିବା ସଂଘର୍ଷକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଆମେରିକାର ଗୁଇନ୍ଦା ସଂସ୍ଥା। ରିପୋର୍ଟ ମୁତାବକ, ବେଜିଂର ନିର୍ଦ୍ଦେଶ କ୍ରମେ ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନା କରିଥିଲା ଏହି ଭୟାନକ ଆକ୍ରମଣ। ଚାଇନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜୋନ୍ କି ଏବଂ ପିଏଲ୍ଏର କିଛି ବରିଷ୍ଠ ଅଧିକାରୀଙ୍କ ଇସାରାରେ ଏହି ଆକ୍ରମଣ ଯୋଜନା କରାଯାଇଥିଲା। ଚୀନର ଏହି ଯୋଜନା ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା, ଯେତେବେଳେ ଏହି ଘଟଣାକୁ ନେଇ ଭାରତରେ ଚୀନ ବିରୋଧରେ ବିଦ୍ରୋହ ଦେଖାଗଲା। ଭାରତ ଚାଇନା ସୀମାନ୍ତରେ ଗଲୱାନ ଘାଟିରେ କେମିତି ହୋଇଥିଲା ଆକ୍ରମଣ, କାହା ଇସାରାରେ ଚାଇନା ସେନା ଆକ୍ରମଣ କରିଥିଲା, ଏ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ଆମେରିକାର ଗୁଇନ୍ଦା ରିପୋର୍ଟ ଦେଇଛି ଚାଞ୍ଚଲ୍ୟକର ତଥ୍ୟ। ଏହି ରିପୋର୍ଟ ମୁତାବକ, ବେଜିଂର ନିର୍ଦ୍ଦେଶ କ୍ରମେ ଏବଂ ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନା କରିଥିଲା ଏହି ଭୟାନକ ଆକ୍ରମଣ। ଚାଇନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜୋନ୍ କି ଏବଂ ପିପୁଲ୍ସ ଲିବରେସନ ଆର୍ମି ଏବେ କିଛି କାର୍ଯ୍ୟରତ କିଛି ଅଧିକାରୀଙ୍କ ଇସାରାରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ ହୋଇଥିଲା। ପୂର୍ବରୁ ଝାଓ କହିଥିଲେ, ଆମେରିକା ଏବଂ ନୂଆଦିଲ୍ଲୀ ନିକଟରେ ଚାଇନା ନିଜକୁ ଦୁର୍ବଳ ଅନୁଭବ ନ କରିବା ଦରକାର ଏବଂ ଗତ ସପ୍ତାହରେ ଲଢ଼େଇ କରିବା ଉଦ୍ଦେଶ୍ୟ ଥିଲା ଭାରତକୁ ଏକ ଶିକ୍ଷା ଦେବା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆକ୍ରମଣ ପଛରେ କାରଣ ଦୀର୍ଘ ଦିନ ଧରି ସୀମାରେ ଲାଗି ରହିଥିବା ଉତ୍ତେଜନା ନୁହେଁ, ବରଂ ଭାରତ ଆଗରେ ଚୀନର ଶକ୍ତି ପ୍ରଦର୍ଶନ ବୋଲି ରିପୋର୍ଟରେ କୁହାଯାଇଛି। କିନ୍ତୁ ଚୀନର ଏହି ଯୋଜନା ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା, କାରଣ ଏହି ଘଟଣାକୁ ନେଇ ଭାରତରେ ଚୀନ ବିରୋଧରେ ବିଦ୍ରୋହ ଦେଖାଗଲା। ଚୀନ ସାମଗ୍ରୀକୁ ଲୋକେ ରାଜରାସ୍ତାରେ ଫୋପାଡ଼ିବା ଆରମ୍ଭ କଲେ। ଉଭୟ ଦେଶରେ ବ୍ୟବସାୟିକ ସମ୍ପର୍କକୁ ମଧ୍ୟ ଏହା ବିପଦ ମଧ୍ୟକୁ ଟାଣି ଆଣିଲା। ଚାଇନା ମୋବାଇଲକୁ ନଷ୍ଟ କରିବା ସହିତ ଟିକଟକ୍ ଆପ୍କୁ ଡିଲିଟ୍ କରିବା ଆରମ୍ଭ କରିଦେଇଥିଲେ ଲୋକମାନେ। ତେବେ ଏ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି ଯେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଏହି ନିଷ୍ପତ୍ତି ପଛରେ କେତେ ହାତ ରହିଛି। ତ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଜାଣିବା ଫଳରେ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ସେକେଣ୍ଡ ନ୍ୟୁଜ୍ଟି ଆସୁଛି, କରୋନା ମୁକାବିଲା ପାଇଁ ଆସିଲା ରାମବାଣ। ରାମଦେବ କହିଲେ, 7 ଦିନ ଭିତରେ ଆରୋଗ୍ୟ ହେବ କରୋନା ଆକ୍ରାନ୍ତ। କିନ୍ତୁ କେନ୍ଦ୍ର ସରକାର କହିଲେ, ଔଷଧ ନେଇ ସରକାରଙ୍କ ପାଖରେ ତଥ୍ୟ ନାହିଁ। ତ ଚାଲନ୍ତୁ ଜାଣିନେବା ଏ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ଚିକିତ୍ସାରେ ସହାୟକ ହେବ ଆୟୁର୍ବେଦିକ ମେଡିସିନ କରୋନିଲ। କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଏପର୍ଯ୍ୟନ୍ତ ଏହି ଭୂତାଣୁକୁ ମାତ୍ ଦେବା ପାଇଁ କୌଣସି ଔଷଧ ବାହାରିନି। ଔଷଧ ବାହାର କରିବା ପାଇଁ ଗବେଷଣା ଚାଲିଛି, ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହାରି ଭିତରେ ଯୋଗଗୁରୁ ବାବା ରାମଦେବ ପତଞ୍ଜଳି କମ୍ପାନୀ କରୋନା ଔଷଧ ବାହାର କରିଥିବା ନେଇ ଦାବି କରିଛନ୍ତି। କରୋନା ଭୂତାଣୁର ଔଷଧ ବାହାର କରିବାରେ କମ୍ପାନୀ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାବା ରାମଦେବ। ତେବେ ଏହାର କ୍ଲିନିକାଲ ଷ୍ଟଡି କରାଯିବା ପରେ 100 ଜଣଙ୍କଠାରେ ଏହା ପରୀକ୍ଷା କରାଯାଇଛି। ଆଉ 3 ଦିନ ଭିତରେ 65% ରୋଗୀ ପଜିଟିଭରୁ ନେଗେଟିଭ୍ ହୋଇଯାଇଛନ୍ତି। ଆଉ 7 ଦିନ ଭିତରେ 100% ରୋଗୀ ସୁସ୍ଥ ହୋଇଥିବା ଦାବି କରିଛନ୍ତି ବାବା ରାମଦେବ। ପୁରା ଗବେଷଣାରେ ଏହା ପ୍ରସ୍ତୁତ କରାଯାଇଛି। ଏହି ଔଷଧ ତିଆରିରେ ଦେଶୀ ସାମଗ୍ରୀ ହିଁ ବ୍ୟବହାର କରାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରାଳୟ କିନ୍ତୁ ଏହାକୁ ନେଇ କଟକଣା ଲଗାଇଛି। ମନ୍ତ୍ରାଳୟ କହିଛି କି କରୋନା ଭଳି ମହାମାରୀ ବେଳେ ସରକାରଙ୍କୁ ପତଞ୍ଜଳିର କରୋନା ପ୍ରତିଷେଧକ ବାବଦରେ କିଛି ତଥ୍ୟ ହସ୍ତଗତ ହୋଇନାହିଁ। ତେଣୁ ବିସ୍ତୃତ ତଥ୍ୟ ଦେବା ପାଇଁ ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନେକ୍ସଟ ନ୍ୟୁଜ୍ଟି ଆସୁଛି ଓଡ଼ିଶାର କରୋନା ଅପଡେଟ୍କୁ ନେଇ। ଓଡ଼ିଶା ପାଇଁ ଖୁସି ଖବର।
ରାଜ୍ୟରେ କରୋନାରୁ ଏକାଥରକେ ସୁସ୍ଥ ହେଲେ 125 ଆକ୍ରାନ୍ତ, ମୋଟ ସୁସ୍ଥଙ୍କ ସଂଖ୍ୟା 3988କୁ ବୃଦ୍ଧି। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ କରୋନାରୁ ଏକାଥରକେ ସୁସ୍ଥ ହେଲେ 125 ଆକ୍ରାନ୍ତ। ତେବେ ନୂଆ ସୁସ୍ଥଙ୍କ ମଧ୍ୟରେ ଖୋର୍ଦ୍ଧାରୁ 33 ଜଣ, ପୁରୀରୁ 17, କଟକରୁ 14, ମୟୂରଭଞ୍ଜରୁ 13, ଗଞ୍ଜାମରୁ 10, କେନ୍ଦୁଝରରୁ 9, ଯାଜପୁରରୁ 8, ନୂଆପଡ଼ାରୁ 6, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରୁ 4 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ସୁସ୍ଥ ହୋଇଛନ୍ତି 3 ଜଣ ଆକ୍ରାନ୍ତ। ସେହିପରି ବଲାଙ୍ଗୀରରୁ 2 ଜଣ ସୁସ୍ଥ ହୋଇଥିବା ବେଳେ କନ୍ଧମାଳ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3988ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତ ପୁଣି ଆସିଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୀମାରେ ମୁତୟନ ହେବ ଆମେରିକା ନିର୍ମିତ ହାଉଇଜର ତୋପ, 50 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ତ ଚାଲନ୍ତୁ ଜାଣିନେବା ସେ ସମ୍ପର୍କିତ ସମସ୍ତ ନ୍ୟୁଜ୍। ଗତକାଲି ଚୀନ ଓ ଭାରତ ସେନା ମଧ୍ୟରେ ଚାଲିଥିବା କଥାବାର୍ତ୍ତା ସଫଳ ହୋଇଛି। ଦୁଇ ପକ୍ଷ ପଛକୁ ଫେରିବାକୁ ରାଜି ହୋଇଛନ୍ତି। ଏହା ସତ୍ତ୍ୱେ ଭାରତ ଚୀନ ଉପରେ ଭରସା କରିପାରୁନାହିଁ। ଗତଥର ଭଳି କଥାବାର୍ତ୍ତା କରିବା ଚୀନର ଏକ ଚାଲ ନୁହେଁ ତ? ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ପ୍ରକୃତ ନିୟନ୍ତ୍ରଣ ରେଖା ଓ ଆନ୍ତର୍ଜାତୀୟ ସୀମାରେ ସୈନ୍ୟ ଠୁଳ କରିବାରେ ଲାଗିଛି। ଏହା ସହିତ ବାୟୁସେନାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସୀମାରେ ଜାଗୁଆର, ସୁଖୋଇ ଓ ଆପାଚେ ଲଢ଼ୁଆ ହେଲିକପ୍ଟର ମୁତୟନ କରାଯାଇଛି। ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନାରୱାଣେ ଗତକାଲି 2 ଦିନିଆ ଲେହ ଗସ୍ତରେ ଯାଇ ଭାରତୀୟ ସେନାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଏବେ ଚୀନ ସେନା ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ ନେଇଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଆମେରିକା ନିର୍ମିତ M777 ହାଉଇଜର ଗନ୍ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଲାଗୁଥିବା ଗୋଳା ଭାରତରେ ଆମେରିକା ନିକଟରେ ଏକ ଅର୍ଡ଼ର ଦେଇଛି। ଗତ 19 ତାରିଖରେ ଜରୁରୀକାଳୀନ ଭିତରେ ଏହି ଅର୍ଡ଼ର ଦିଆଯାଇଛି ଏବଂ ସେଇଗୁଡ଼ିକ ଆସନ୍ତା କିଛି ଦିନ ମଧ୍ୟରେ ଆସି ଭାରତରେ ପହଞ୍ଚିବ। ଏହି ଏକ୍ସ କାଲିବର ଗୋଳା ହାଉଇଜର ଗନ୍ ମାଧ୍ୟମରେ ନିକ୍ଷେପ କରାଯିବା ପ୍ରାୟ 40ରୁ 50 କିଲୋମିଟର ଦୂର ଯାଇ ବିସ୍ଫୋରଣ କରିପାରିବ। ଆମେରିକା ନିର୍ମିତ ଏହି ତୋପ ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିଥାଏ। ସୀମାରେ ଏହି ତୋପ ଲାଗିବା ପରେ ଭାରତୀୟ ସେନାର କ୍ଷମତା ବୃଦ୍ଧି ପାଇବ। ତ ରାସନ କାର୍ଡ଼କୁ ନେଇ ଆସିଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,84,000 ନୂତନ ହିତାଧିକାରୀ ସାମିଲ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍। କରୋନା ସମୟରେ ଖାଦ୍ୟ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଇଥିବା ବର୍ତ୍ତମାନ ସୁଦ୍ଧା 1,53,843ଟି ନୂତନ ପରିବାର 3,84,959 ଜଣଙ୍କୁ ସାମିଲ କରାଯାଇଛି। ଏହା ସହିତ ମୋଟ 11 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ କରିବା ଅବସରରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମୀକ୍ଷା ବୈଠକରୁ ଜଣାପଡ଼ିଛି, କୋଭିଡ ପରିସ୍ଥିତିରେ ହିତାଧିକାରୀଙ୍କୁ 3 ମାସର ଏକକାଳୀନ ଆଗୁଆ ରାସନ ପ୍ରଦାନ କରିବା କାର୍ଯ୍ୟ ଶେଷ ହୋଇଛି। ଏ ବାବଦରେ 92,96,323 ଜଣ କାର୍ଡ଼ଧାରୀ ପରିବାରଙ୍କୁ ମୋଟ 5.64 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଏପ୍ରିଲ, ମେ, ଜୁନ୍ ମାସରେ ଚାଉଳ ଓ ଡାଲି ବିନା ମୂଲ୍ୟରେ ଯୋଗାଇ ଦିଆଯାଇଛି। ଅଦ୍ୟାବଧି ମୋଟ 89,90,583 କାର୍ଡ଼ଧାରୀଙ୍କୁ ବିନା ମୂଲ୍ୟରେ 4.88 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓ 27,966 ମେଟ୍ରିକ୍ ଟନ୍ ଡାଲି ଯୋଗାଇ ଦିଆଯାଇଛି। ଏବେ ସୁଦ୍ଧା 92.37 ଲକ୍ଷ ହିତାଧିକାରୀ ପରିବାରଙ୍କୁ କାର୍ଡ଼ ପିଛା 1000 ଟଙ୍କା ନଗଦ ରିଲିଫ୍ ଆକାରରେ 923 କୋଟି 74 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଭାରତ ସରକାରଙ୍କର ଆତ୍ମନିର୍ଭରଶୀଳ ଭାରତ କାର୍ଯ୍ୟକ୍ରମରେ ପ୍ରବାସୀ ଶ୍ରମିକଙ୍କ ପରିବାରକୁ ମୁଣ୍ଡ ପିଛା 5 କିଲୋ ଚାଉଳ ହିସାବରେ 2 ମାସ ପାଇଁ 10 କିଲୋଗ୍ରାମ ଚାଉଳ ଏବଂ ପରିବାର ପିଛା 1 କିଲୋ ଲେଖାଏଁ ଚଣା ଏବଂ 2 ମାସ ପାଇଁ ବିନା ମୂଲ୍ୟରେ ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ଲେବର କାର୍ଡ଼କୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲେବର କାର୍ଡ଼ରେ ସରକାର ସମସ୍ତଙ୍କୁ 1500 ଟଙ୍କା ଲେଖାଏଁର ଆର୍ଥିକ ସହାୟତା ଦେଇଛନ୍ତି। ଏହି ଯୋଜନାଟି ସେଇମାନଙ୍କର ଥିଲା ଯେଉଁମାନେ କି କୋଠାବାଡ଼ି ଶ୍ରମିକ ଥିଲେ ଏବଂ ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ଲେବର କାର୍ଡ଼ ଥିଲା ଏବଂ ଯେଉଁମାନେ ସେଇ କାର୍ଡ଼କୁ ପ୍ରତିବର୍ଷ ରିନ୍ୟୁଆଲ୍ କରୁଥିଲେ। ତ ଏମିତିରେ ବହୁତ ଲୋକ ରିନ୍ୟୁଆଲ୍ କରିଛନ୍ତି ଏବଂ ବହୁତ ଲୋକ ରିନ୍ୟୁଆଲ୍ ମଧ୍ୟ କରିପାରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁବିଧାଟି ଆସିଥିଲା ସେମାନଙ୍କୁ ମିଳିପାରିନାହିଁ। ତ ସେମାନେ କେମିତି ସେଇ ଯେଉଁ ସୁବିଧାର ପୁଣି ଥରେ ଫାଇଦା ପାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ଯଦି ଆପଣଙ୍କର ଅଲରେଡ଼ି ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ନିଜର ନିକଟସ୍ଥ ଲେବର ଅଫିସକୁ ଯାଆନ୍ତୁ। ନିଜ ଜିଲ୍ଲାର ଲେବର ଅଫିସକୁ ଯାଇସାରିବା ପରେ ସେଠି ଯିଏ ବି ଅଧିକାରୀ ଥିବେ କିମ୍ବା ଯିଏ ବି ଅଫିସର ଥିବେ, ଆପଣ ତାଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଫାଇଲ୍ କରନ୍ତୁ କି ଆପଣଙ୍କର ଲେବର କାର୍ଡ଼ଟି ରିନ୍ୟୁ ହେଇନି ବୋଲି। ରିନ୍ୟୁ ଯଦି ନ ହେଇଛି, ଆପଣଙ୍କ ଠାରୁ କିଛି ଫାଇନ୍ ରଖିପାରନ୍ତି ଏବଂ କିଛି ଚାଲାଣ କାଟିବା ପରେ ଆପଣଙ୍କର ଲେବର କାର୍ଡ଼ଟି ପୁଣି ଥରେ ରିନ୍ୟୁ ହେଇଯିବ, ଯାହାଫଳରେ ଆପଣମାନେ ପୁଣି ଥରେ ସେଇ ଯେଉଁ ସୁବିଧାଟିର ଲାଭ ଉଠାଇ ପାରିବେ। କାହିଁକିନା ପୂର୍ବରୁ କୁହାଯାଇଛି, ଯେଉଁମାନେ ପ୍ରଥମେ ଲାଭ ନ ଉଠାଇ ପାରିବେ, ସେମାନଙ୍କ ପଛରେ ସୁବିଧାର ଫାଇଦା ଦିଆଯିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼କୁ ରିନ୍ୟୁ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ନିଜର ନିକଟସ୍ଥ ଲେବର ଅଫିସକୁ ଯାଆନ୍ତୁ ଏବଂ ଯେଉଁମାନେ ଲେବର କାର୍ଡ଼କୁ ନୂଆ ବନେଇବାକୁ ଚାହୁଁଛନ୍ତି କିମ୍ବା ନୂଆ ପୁଣି ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଘୋଷଣା କରିଥିଲେ, ଯେଉଁ ଘୋଷଣାରେ ସେ ପୁରାପୁରି କ୍ଲିଅର କହିଥିଲେ କି ଯେଉଁ କୃଷକମାନଙ୍କର 2 ହେକ୍ଟର ଜମିରୁ କମ୍ ଜମି ଥିବ, ସେଇମାନେ ହିଁ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। କିନ୍ତୁ ପଛରେ ପୁଣି ଆଉ ଏକ ଚେଞ୍ଜେସ୍ ହେଲା ଏଇ ଯୋଜନାରେ। ପ୍ରତି କୃଷକ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ସେଇମାନେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବାକୁ ଯୋଗ୍ୟ। ତ ପିଏମ୍ କିଷାନ ଯୋଜନାରେ 3ଟି କିସ୍ତି ମିଳୁଥିଲା ଏବଂ କାଳିଆ ଯୋଜନାରେ 2ଟି କିସ୍ତି ମିଳୁଥିଲା। ତ ଟୋଟାଲ୍ ଆପଣଙ୍କୁ ଟଙ୍କା ମିଳୁଥିଲା 16,000 ଟଙ୍କା। କିନ୍ତୁ ବର୍ତ୍ତମାନ 2020 ପାଇଁ ପୁଣି ଆଉ ଏକ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ନିହାତି ଦେଖିବା ଦରକାର। ତ ଏଇ ଅପଡ଼େଟ୍ଟିକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। ତ ନ୍ୟୁ ଅପଡ଼େଟ୍ଟି ହେଉଛି, ଆପଣମାନେ ଯେଉଁ 6,000 ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣ ସେଇଟା 10,000 ଟଙ୍କା କରିକି ପାଇବେ। ମାନେ 3ଟି କିସ୍ତି ବଦଳରେ ଆପଣମାନେ ଏକାଥରକେ 5ଟି କିସ୍ତି ପାଇବେ। ଯେଉଁମାନେ ନୂଆ କରି କାଳିଆ ଯୋଜନା ଟଙ୍କା ପାଇଛନ୍ତି, ସେମାନେ ଏପ୍ରିଲ ମାସରେ ସେମାନଙ୍କର ପ୍ରଥମ କିସ୍ତି ପାଇଛନ୍ତି ଏବଂ ସେମାନେ ଅଲରେଡ଼ି ଆହୁରି 4ଟି କିସ୍ତି ପାଇବା ପାଇଁ ଯୋଗ୍ୟ ଏବଂ ସେମାନେ ପାଇବେ ମଧ୍ୟ। ଏବଂ ଆଉ ଗୋଟେ ନୂଆ ଅପଡ଼େଟ୍ ହେଉଛି, ପିଏମ୍ କିଷାନରେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ, ଯାହାଫଳରେ କି ଆପଣ 50,000ରୁ 2 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ। ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ କେମିତି ଆପ୍ଲାଏ କରିବେ ନୂଆ ଏବଂ ପିଏମ୍ କିଷାନରେ ପୁଣି ଆପଣଙ୍କର ନାଁକୁ କେମିତି କରେକ୍ସନ୍ କରିକି ପକାଇ ପାରିବେ, ସେ ବିଷୟରେ ଯଦି ଖବର ଜାଣିବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଫାର୍ମର ଆଇଡି ନମ୍ବର ମୋ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ସେୟାର କରିପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ଦିନର ଫାଇନାଲ୍ ନ୍ୟୁଜ୍ଟି ଆସୁଛି କାଳିଆ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାରେ 5000 5000 ଟଙ୍କା ଲେଖାଏଁ ଖରିଫ ଫସଲ ଏବଂ ରବି ଫସଲ ପାଇଁ 10,000 ଟଙ୍କା ମିଳୁଛି, ଯେଉଁଟାକି ସରକାରଙ୍କ ତରଫରୁ ଏବଂ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ହିଁ ଆସୁଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣାରେ ଏହି ଯୋଜନାଟି ହୋଇଥିଲା। ଏବଂ ଏହି ଯୋଜନା ଅନ୍ତର୍ଭୁକ୍ତ ଯେଉଁମାନେ ଭୂମିହୀନ କୃଷକ ଏବଂ ଯେଉଁମାନେ ନାମମାତ୍ର କୃଷକ ଥିଲେ, ସେମାନେ ହିଁ ଏହି ଯୋଜନାର ଫାଇଦା ଉଠାଇ ପାରୁଥିଲେ। କିନ୍ତୁ ବହୁତ ଜଣ ଲୋକ ଥିଲେ ଯେଉଁମାନେ କି ଇଲିଜିବୁଲ୍, ସେମାନେ ଟଙ୍କା ପାଇନଥିଲେ। ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ଏବଂ ପ୍ରଥମ କିସ୍ତି ଟଙ୍କା ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିସାରିବା ପରେ ହିଁ ପାଇଥିଲେ। କିନ୍ତୁ ଏବେ ମଧ୍ୟ ବହୁତ ଲୋକ ରହିଯାଇଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଁ ଆପ୍ଲାଏ କରିପାରିନାହାନ୍ତି। ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ହେଉଛି, ସେମାନେ ପୁଣି ଥରେ ନୂଆ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ରାସନ କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର ଏବଂ ଆପଣଙ୍କର ଜମି ପଟ୍ଟା ଦରକାର ଏବଂ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଥିବା ଦରକାର। ଏତିକି ହେଇଗଲା ମାନେ ଆପଣଙ୍କର ପୁଣି ଥରେ କାଳିଆ ଯୋଜନା ପାଇଁ ଆପଣ ଆପ୍ଲାଏ କରିବାକୁ ଇଲିଜିବୁଲ୍ ହେଇଯିବେ ଏବଂ ଆପଣମାନଙ୍କ ପାଇଁ ପୁଣି ଥରେ ଗ୍ରିଭାନ୍ସ ପୋର୍ଟାଲ ଅନ୍ ହେଇଯାଇଛି। ଆପଣମାନେ ସେଇଠିକି ଯାଇକି ପୁଣି ଥରେ ନୂତନ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ ପୁଣି ଥରେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ ଏବଂ ଆପଣ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି, ଏ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇ ଦେଇପାରିବି। ନଚେତ୍ ଆପଣମାନେ ଆପଣଙ୍କର ଟୋକନ୍ ନମ୍ବରକୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ସେୟାର କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆଜିର ଏଇ ଭିଡ଼ିଓରେ ଆପଣମାନେ କିଛି ନା କିଛି ନୂଆ ଅପଡେଟ୍ ପାଇଯାଇଥିବେ। ତ ଏଇଭଳି ଭିଡ଼ିଓ ସବୁଦିନ ଯଦି ସକାଳୁ ସକାଳୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆଉଟ୍, ବାଏ।